ଧରମସାଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଗୃହରୁ ଝରୁଛି ପାଣି, ବିପଦରେ ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପେଣ୍ଡେରାବନ୍ଦ ପଞ୍ଚାୟତ ଧରମସାଗର ଗାଁରେ ରହିଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ବିପଦ ସଂକୁଳ।
ପଲ୍ଲବୀ କଲାକାର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର 1 କ୍ଲାସ୍ ନୁ 8 କ୍ଲାସ୍ ତକ ଅଛେ। 184ଟା ପିଲା ଅଛୁଁ। ଆମର ତିନିଟା କ୍ଲାସ୍ ଏମିତି ଭାଙ୍ଗି ଭୁଙ୍ଗା ଯିବା, ପେନ୍ ଗଲୁଛେ। ଆରୁ ତିନିଟି କ୍ଲାସ୍ ତି ଆମେ ଦୁଇ ଦୁଇଟା କ୍ଲାସ୍ ବସୁ, ଆରୁ ଅଧା ବାରଣ୍ଡା ତି ବସ। ପଢ଼ବା ଲାଗି ଖୁବ୍ ଅସୁବିଧା ହଉଛେ। ପେନ୍ ମାରିଲେ ତ ବାରଣ୍ଡା ତି ବସୁ। ସରକାର ଆମକେ ନୂଆ ବିଲ୍ଡିଂ ଗୋଟେ ଦେତା ହେଲେ ଭଲ ହେତା।
ଶ୍ରେଣୀ କୋଠରୀରେ ପାଠପଢ଼ା ଚାଲିଛି। ଶ୍ରେଣୀ କୋଠରୀ ଛାତରୁ ସିମେଣ୍ଟ ଅତଡ଼ା ଖସୁଛି। ବିପଦ ସଂକୁଳ ଶ୍ରେଣୀ କୋଠରୀରେ ଛାତ୍ରଛାତ୍ରୀ ପାଠ ପଢୁଥିବା ଦେଖିବାକୁ ମିଳିଛି।
ମୋର୍ ନାଁ କଲାକାନୁ ମାଝୀ। ଆମର୍ ସ୍କୁଲର ନାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧରମସାଗର। ଆମର୍ ସ୍କୁଲନେ ପେନ୍ ମାରଲେ ବସି ନି, ଖାଲି ତିନିଟା କ୍ଲାସ୍ ଭଲ୍ ଅଛେ। ଯେନ୍ଟା ତିନିଟା କ୍ଲାସ୍ ଦୁଇ ଦୁଇଟା କ୍ଲାସ୍ ବସସୁଁ ଆର୍ ଦୁଇଟା କ୍ଲାସ୍ ବାରଣ୍ଡାତେ ବସସୁଁ। ଆର୍ ପଢ଼ବାର୍ ଲାଗି ଖୁବ୍ ଅସୁବିଧା ହଉଛେ। ସରକାର ନୂଆ ବିଲ୍ଡିଂ ଗୋଟେ ଦେଲେ ବସବାର୍ ଲାଗି ବଢ଼ିଆ ହେବା, ପଢ଼ି ପାରମୁ ଭଲସେ।
ବିଦ୍ୟାଳୟରେ ନୂତନ ଭାବେ କୋଠରୀ ନିର୍ମାଣ କରାଯାଉ, ନହେଲେ ମରାମତି କରାଯାଉ ବୋଲି ସ୍କୁଲ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଏ ସମସ୍ତ ସମସ୍ୟା ସମ୍ପର୍କରେ ସ୍କୁଲ କମିଟି ତରଫରୁ ଅନେକ ଥର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଛନ୍ତି। ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଶିକ୍ଷାର ଉନ୍ନତି ପାଇଁ ଓ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏ ବିଦ୍ୟାଳୟରେ ଓଲଟା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ କୋମନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରତିକ୍ରିୟା ନେବା ପରେ ଅତିଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଥିଲେ।
ଆମର ଯେନ୍ ଧର୍ମସାଗର ପ୍ରାଇମେରୀ ଅପର ପ୍ରାଇମେରୀ ସ୍କୁଲ, ସେଟା ଜିପିକି ତ ହ୍ୟାଣ୍ଡ ଓଭର ସବୁ ଗତ 6 ମାସ ତଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ହେଇଛି ସବୁ ପ୍ରାଇମେରୀ ସ୍କୁଲ ଗୁଡ଼ା ଜିପିକୁ। ତେଣୁ ସେ ଅନୁସାରେ ଆମର ଜିପି ଆଡ଼ୁ ଏଇ ଚଳିତ ବର୍ଷର ତାଙ୍କର ଜିପିଡିପି ବା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନରେ ରଖିଛନ୍ତି 2 ଲକ୍ଷ ରିପେୟାର ମେଣ୍ଟେନାନ୍ସ ପାଇଁ। ଆଉ ଯଦି ଅଧିକ ତା ପାଇଁ ଖର୍ଚ୍ଚ ହେବ, ଆମେ ଜେଇ ଦ୍ୱାରା କରିକି ଏଷ୍ଟିମେଟ୍ କରିକି କନସର୍ନ ଡିପାର୍ଟମେଣ୍ଟକୁ ପଠେଇବୁ ଅଧିକ ଅନୁଦାନ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ସହ ଖଡ଼ିଆଳ ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।